ଧାନ ସଂଗ୍ରହ ଆରମ୍ଭରୁ ମୁଣ୍ଡରେ ବାଜିଲାଣି ଚାଳ। ବିଭିନ୍ନ ଧାନ ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ କଟନୀ ଛଟନୀ ଓ ଦଲାଲ ସକ୍ରିୟତାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ଥର ଗଜପତି ଜିଲ୍ଲାରେ ଅଭାବୀ ବର୍ଷା ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହୋଇ ଧାନ ଅମଳ କରିଥିଲେ ଚାଷୀ। ଅମଳ ପାଇଁ ଋଣ ଭାର କରି ଜଳସେଚନ ବ୍ୟବସ୍ଥା କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖରିଫ ଧାନ ସଂଗ୍ରହ ପାଇଁ ବିଳମ୍ବରେ ଧାନ ମଣ୍ଡି ଖୋଲାଯାଇଥିଲା। ହେଲେ ମିଲରଙ୍କ ମନମୁଖୀ ତଥା କଟନୀ ଛଟନୀ ନୀତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମର ସେ ସିଆର୍ସି ନା କ'ଣ ସୋସାଇଟି ଅଛନ୍ତି, ହଁ, ସିଆର୍ସି ଅଛନ୍ତି। ସେ ସାର୍ ମଧ୍ୟ ବୁଝିବା କଥା। ଏସବୁ ଚାଷୀମାନଙ୍କ ଚାଷୀର ଦୁଃଖ ଆଦୌ ବୁଝୁନାହାନ୍ତି। ଆମେ କଷ୍ଟ ଦୁଃଖରେ ପାଣି ଇଞ୍ଜିନ୍ ବସେଇକିରି ଧାନ ପଚେଇଛୁ। ଗୋଟେ ଗୋଟେ ଏକରାକୁ 1000 1500 ଟଙ୍କାର ଆଇଲ ଖର୍ଚ୍ଚ ହେଇଛି। ପୁଣି କଷ୍ଟ ଦୁଃଖରେ ଅଛୁ। ଆମ ସେ ଜାଗା ପକେଇଲେ ହେଇପାରିବ ନା ଆଜ୍ଞା, ଆମେ ନେବୁ।
ମିଲୁ ମେମ୍ବରସିପ୍ ଦେଉଛି ଗାରାବନ୍ଧ। ଗାରାବନ୍ଧ ମିଲୁକୁ ଗଲାବେଳକୁ ଆମକୁ ବାସ ଗାଡ଼ି ଚାର୍ଜ ଅଧିକା ପଡ଼ିଯାଉଛି। ସେଥିଯୋଗୁରୁ ଆମ ଉପରେ ସେ ବୋଝଟା ପଡ଼ିଯାଉଛି। ଆମେ ଯେଉଁ ଅବସ୍ଥା ହେଇକିରି ଧାନ ପଚେଇଛୁ ଏ ବର୍ଷ ପାଣି ଅସୁବିଧା ଯୋଗୁରୁ, ଦିନ ରାତି କଷ୍ଟ ପଡ଼ି, ସେ ବୋଝ ଉପରେ ଆଉ ଥରେ ନଳିତା ବୋଝ ଆମ ଉପରେ ବୋଝଟା ଆଉ ଥରେ ଅଧିକା ଲଦି ଯାଉଛି।
ଜିଲ୍ଲାର ବିଶେଷ କରି ଗୋସାଣୀ ଓ କାଶୀନଗର ବ୍ଲକରେ ଏପରି ମିଲରଙ୍କ ଜୁଲମ ବଢ଼ି ଚାଲିଥିବାର ବହୁ ଅଭିଯୋଗ ଥିବାବେଳେ ଗୋସାଣୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଧାନ ସଂଗ୍ରହ ଆରମ୍ଭ ମାତ୍ରେ ଚାଷୀଙ୍କୁ କଟନୀ ଛଟନୀର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହେଇଛି। ସେହିପରି ମିଲରଙ୍କୁ ସୁହାଇବା ଭଳି ଜିଲ୍ଲା ଯୋଗାଣ ବିଭାଗ ବ୍ୟବସ୍ଥା କରିଥିବାର ମଧ୍ୟ ଅଭିଯୋଗ ଏବେ ସାମ୍ନାକୁ ଆସିଛି।
ସୋସାଇଟିର ଯେଉଁ ଗାଁ ଗୁଡ଼ାକ ଅଛି, ଏପଟ ଆମ୍ବାଝେରି, ଏପଟ ମାଉଡ଼ିପିଲି, ଏପଟ ବଡ଼କଣ୍ଡା ଗାଁ, ଏପଟ ତରମ୍ବା, ଦେଉଳା, ଏସବୁ ଗାଁକୁ ଜଙ୍ଗଲପାଟକୁ ଯିବା ମାନେ ପ୍ରାୟ 15ରୁ 20 କିଲୋମିଟର ରାସ୍ତା ହେବ, ଯଦ୍ୱାରା କି ଗାଡ଼ି ଏତେ ଦୂର ନେବା ପାଇଁ ଗାଡ଼ି ମାନେ ବି ରାଜି ନାହାନ୍ତି। ଯେଉଁ ଗାଡ଼ି ରାଜି ହେଉଛନ୍ତି, ସେ ଗାଡ଼ି ଗୋଟେ ବସ୍ତା ପିଛା 150ରୁ 200 ଟଙ୍କା ଚାର୍ଜ କରୁଛନ୍ତି। ଏତେ ବାଟ ଯିବା ଆସିବା ଗୋଟେ ଦିନ ପୁରା ଗୋଟେ ଗାଡ଼ି ପାଇଁ ବୋଲିକି ତାଙ୍କୁ ସମୟ ଆବଶ୍ୟକ ପଡ଼ୁଛି। ସେଥିପାଇଁ କୌଣସି ଟ୍ରାକ୍ଟର ମଧ୍ୟ ମାନେ ନେବା ପାଇଁ ବୋଲି ରାଜି ହେଉନାହାନ୍ତି।
ଧାନ ନେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ସମସ୍ତ ଚାଷୀକୁ ଆଜି ଡକା ହେଇଥିଲା। ଆମର ସିଏସ୍ଓ ସାର୍ଙ୍କୁ ଡକା ହେଇଥିଲା, ଡିଲର୍ସ ବି ଆସିଲେ। ଆମର ଆଜି ଡିସାଇଡ୍ ହେଇଛି ଯେ କିଛି ଏକ୍ସଟ୍ରା ଧାନ ନ ନେବା ପାଇଁ ଡିସାଇଡ୍ ହେଇଛି।
ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ନିକଟସ୍ଥ ମିଲ୍ରେ ଧାନଗୁଡ଼ିକୁ ନ ଦେଇ 20 କିଲୋମିଟରରୁ ଉର୍ଦ୍ଧ୍ୱ ବା ଅନ୍ୟ ବ୍ଲକ ଥିବା ମିଲ୍ର ଧାନ ନେବା ପାଇଁ ଟୋକେନ୍ ପ୍ରଦାନ କରାଯାଉଛି, ଯାହାକୁ ନେଇ ଚାଷୀମାନେ ଧାନଗୁଡ଼ିକୁ ଦୂର ଦୂରାନ୍ତକୁ ନେବାରେ ନାନାଦି ସମସ୍ୟା ଉପୁଜୁଥିବା ବେଳେ ଗାଡ଼ି ଭଡ଼ା କିମ୍ବା ଅନ୍ୟ ବାବଦରେ ଟଙ୍କାଟିଏ ମଧ୍ୟ ଦିଆଯାଉନଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଯେଉଁ ଧାନ ଚାଷୀମାନେ ନେଉଛନ୍ତି ଧାନ ମଣ୍ଡିରୁ ଧାନ ମିଲ ପର୍ଯ୍ୟନ୍ତ ନେଉଛନ୍ତି, ସେଠାରେ ଗୋଟେ ଦିନ ବି ଅନଲୋଡ଼ ନ ହେବା ଦ୍ୱାରା ସେମାନଙ୍କୁ ଆଉ ଅଧିକା 1000 ଟଙ୍କା ମାଗୁଛନ୍ତି। ବର୍ତ୍ତମାନ ଆଉ କିଛି ଚାଷୀ ମଧ୍ୟ କହିଛନ୍ତି ଯେ ବର୍ଷା ନ ହେବା ଋତୁରେ, ବର୍ଷା ନ ହେବା ଦ୍ୱାରା ଚାଷୀମାନଙ୍କର ସେହି ସମୟରେ ବହୁ ଟଙ୍କା ପଇସା ଖର୍ଚ୍ଚ କରିକି ଧାନ ଅମଳ କରିଛନ୍ତି। ବର୍ତ୍ତମାନ ସେମାନଙ୍କୁ ବୋଝ ଉପରେ ନଳିତା ବିଡ଼ା ପରି କରିଦେବା ଯୋଗୁଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।